ପୁଅକୁ ଦଉନାହାନ୍ତି। ସିଏ କହିକିରି ଗଲେ ଯେ ଆଉ ଆମର କିଛି ଦାବି ନାହିଁ, ତମ ପୁଅକୁ ନେଇଯାଅ। ସେ କହିଲେ ଇଏ ଆମ ପୁଅ ନୁହଁ, ଇଏ ଆମକୁ ଛାଡୁନାହାନ୍ତି ଆମ ପୁଅକୁ। ହେଲେ ମୁଁ କାହିଁ ମୋ ଜୀବନ ରଖିବି? ମୋର 30 ଘର କୁଟୁମ୍ବ ଉପାସ ଭୋକରେ ଛଟପଟ ହଉଛନ୍ତି। ମୁଁ ଏ ଜୀବନ ହାରିଦେବି, ଆଙ୍କରି ଦୁଆର ମୁହଁରେ ମୋ ଜୀବନ ହାରିବି। ନାଇଁ। ହଁ, ମୋ ପୁଅ ସିଏ ମୁଁ ଚିହ୍ନିବିନି? ମୋ ପୁଅ ମୁଁ ଚିହ୍ନିବିନି? ସେଇଟାକୁ ଯଦି ଦେଖେଇଥାନ୍ତେ ମତେ, ମୁଁ ଚିହ୍ନିଥାନ୍ତି। ସିଏ କହିଲେ ଆମର କିଛି ଦାବି ନାହିଁ, ଇଏ ଆମ ପୁଅ ନୁହଁ, ତମ ପୁଅ, ତମେ ନେଇକିରି ଯା, ଆମର କିଛି ଅପିସନ ନାହିଁ। ଇଏ ଛାଡୁନାହାନ୍ତି, ଇଏ କାହିଁ ଛାଡୁନାହାନ୍ତି? ହଁ, ଡିଏନଏ ଟେଷ୍ଟ କଲେ, ହେଇଠି ନେଇକିରି ସବୁ କଲେ। ସିଏ ତ କହିଲେ ଆମ ପୁଅ ନୁହଁ ବୋଲି ନା, ଇଏ କାହିଁ ଛାଡୁନାହାନ୍ତି? ନାଇଁ, ଇଏ କାହିଁ ଛାଡୁନାହାନ୍ତି? ମୁଁ ମୋ ପୁଅକୁ ଯଦି ନ ଛାଡିବେ, ମୁଁ ଆଙ୍କ ଦୁଆରେ ଆତ୍ମହତ୍ୟା କରିବି। ମୋର 30 ଘର କୁଟୁମ୍ବ ମୁଁ ଛଟପଟ ହେଇ ମଲେଣି। ମୋ ପୁଅ ବୋହୂ ଖାଇଲି, ପୁଅ ଖାଇଲି, ମୋ ଜୀବନ କଣ ଦରକାର? ମୁଁ ଆଜି ଯିବିନି, ଏଇ ଦୁଆରେ ଆତ୍ମହତ୍ୟା କରିବି। ମୁଁ ଏ ଜୀବନ ଆମ ଆତ୍ମହତ୍ୟା କରିବି। ମୋ ପୁଅ ବୋହୂକୁ ଯେ ମୋ ପୁଅକୁ ଯଦି ନ
ସାର୍, ଇଏ କଣ ମାନେ ବର୍ତ୍ତମାନ ସଲ୍ୟୁସନ କଣ ନା କଣ? ଇମୋସନାଲ କଥାଟା ବାଧୁଛି ଦେଖ ଶୁଣିଲା ବେଳୁ। ଆମେ ମିଡିଆ ହିସାବରେ ନୁହେଁ, ଗୋଟେ ମାଟେ ତା ପୁଅକୁ ପାଇ ନବନି ତା ଡେଡ୍ ବଡି, କଣ ପ୍ରୋସିଜର ସାର୍ ରହୁଛି? କାହିଁକି ଅସୁବିଧା ହଉଛି? ଆପଣଙ୍କ କଥା ଡିସିପି ଉଠଉନାହାନ୍ତି ନା ଏ ଉଠଉନାହାନ୍ତି? କୋଉଠି ଆପଣ କେସ୍ ଆଇଓ, ଆପଣ ସକାଳୁ ଅଛନ୍ତି, ଆମେ ଦେଖୁଛୁ।
ସାର୍, ମୁଁ ତ କିଛି
କାହିଁକି ଗୋଟେ ମାଟେ ତା ପୁଅକୁ ନବନି?
ମୁଁ ଏଇଟା ଆତ୍ମହତ୍ୟା କରିବି। ହେଲା, ମୋର 30 ଘର କୁଟୁମ୍ବ ଗଲେ, ମୋ ପୁଅ 3 ଦିନ ହେଲା, 2 ଦିନ ହେଲା ମଲାଣି। ମୁଁ କାହିଁକି ଆଉ ମୁଁ ମୋ ଜୀବନ ରଖିବି? ମୁଁ ଜୀବନ, ସିଏ କହିଲା ଆମ ପୁଅ ଇଏ ନୁହଁ। ସିଏ କହିକିରି ଗଲେ ଆମ ପୁଅ ନୁହଁ। ମୋ ପୁଅକୁ ଯଦି ନ ଛାଡ଼ିବେ, ମୁଁ ତମରି ଦୁଆରେ ଆତ୍ମହତ୍ୟା କରିବି।